ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ବିଶୃଙ୍ଖଳା ସୃଷ୍ଟି କରୁଥିବା ଅନୁପ୍ରବେଶକାରୀଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ। କୋରାପୁଟ ଜିଲ୍ଲାର ବରିଗୁମା ଭଳି ଶାନ୍ତ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅନୁପ୍ରବେଶକାରୀଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା। ବରିଗୁମା ସ୍ଥିତ ବଙ୍କା ସାହିରେ ବାଂଲାଦେଶୀ ମୁସଲିମ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ସେମାନେ ହିନ୍ଦୁ ଝିଅକୁ ପ୍ରେମ ବିବାହ କରିବା ପରେ ସେମାନଙ୍କ ପୈତୃକ ସମ୍ପତ୍ତିକୁ ହାତେଇ ନିଜ ଜନ୍ମମାଟିର ପରିବାର ସଦସ୍ୟଙ୍କୁ ଟଙ୍କା ଦେବା ଅଭିଯୋଗ ଆଣିଛି ବିଶ୍ୱ ହିନ୍ଦୁ ପରିଷଦ। ଛୋଟ ଛୋଟ ବ୍ୟବସାୟ କରି କିପରି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ଅନୁପ୍ରବେଶକାରୀ, ଏହା ତଦନ୍ତ ପରିସରକୁ ଅଣାଯାଉ ବୋଲି ଦାବି କରାଯାଇଛି। ପ୍ରଶାସନ ଆଗାମୀ ଦିନରେ ଏ ଦିଗରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ କମଳାକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବରିଗୁମା ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ପ୍ରସନ୍ନ ମହାନ୍ତି, ଜି ମୋହନ ତୋରା, ରାଜ ସିଂ, କେଶବ ରାଓ, ମନୋଜ ଗନ୍ତାୟତ, ପିଙ୍କୁ ପଣ୍ଡା, ପ୍ରଫୁଲ୍ଲ ଦଣ୍ଡସେନା, ତୁଳସୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି ସମ୍ବେଦନଶୀଳ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ।
ମୁଁ କମଳାକାନ୍ତ ବିଶ୍ୱାଳ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, କୋରାପୁଟ ଜିଲ୍ଲା।
ସାର୍, ଆଜି ଆପଣ ବରିମା ଥାନାକୁ ଏଫଆଇଆର ନେଇଥିଲେ, କ'ଣ ଉଦ୍ଦେଶ୍ୟରେ ଦେଲେ?
ଆଜି ଯେଉଁ ଥାନାକୁ ଆମେ ଲିଖିତ ଭାବରେ ଅଭିଯୋଗ କରୁଛୁ ବୋରିଗୁମା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ।
କ'ଣ?
ବୋରିଗୁମାରେ ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆମର ସାଧାରଣ ହିନ୍ଦୁ ମା ଭଉଣୀମାନଙ୍କୁ ପ୍ରଲୋଭନ ଦେଖାଇ ବାହା ହୁଅନ୍ତି। ପରବର୍ତ୍ତୀ ଦିନରେ ସେମାନଙ୍କର ଜମିବାଡ଼ି ବିକ୍ରି କରି ନିଜେ ବାଂଲାଦେଶ ଯାଆନ୍ତି କିମ୍ବା ଏଇ ଆମର ଭଉଣୀମାନେ ବାଂଲାଦେଶରେ ବିକ୍ରି ମଧ୍ୟ କରିବାର ସୂଚନା ଆମର ପାଖରେ ଅଛି।
କେତେ ଜଣ ଖଣ୍ଡେ ବାଂଲାଦେଶୀ ଥିବେ ଆମର ବୋରିଗୁମାରେ?
ଆମର ବୋରିଗୁମାରେ ଆମର ଅନୁମାନରେ 30 ଜଣ ଅଛନ୍ତି। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଏମାନଙ୍କୁ ଚିହ୍ନଟ କରାଯାଉ ଏବଂ ଦେଶଦ୍ରୋହ ମାମଲାରେ ଏମାନଙ୍କୁ ଦଣ୍ଡିତ କରାଯାଉ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଷ୍ଣୁଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.